ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପଟ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଦେବି, ଯେଉଁଟାକି ପିଜି ଆଡ଼ମିସନ୍ ପ୍ରୋସେସ୍ର ଅନ୍ତର୍ଭୁକ୍ତ। ଅର୍ଥାତ୍ ପିଜି ଆଡ଼ମିସନ୍ରେ ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟ୍ କରିଥିଲେ ବା ସ୍ପଟ୍ରେ ରିପୋର୍ଟିଂ କରିଛନ୍ତି, ତାଙ୍କ ଉପରେ ମୁଁ ଜଣାଇଦେବି। ତେବେ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ଯାହା ବି ଏଜୁକେସନାଲ୍ ଆଉ ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଶ୍ନ ରହୁଥିଲା ପିଲାଙ୍କର, କେବେ କ'ଣ ଆସିବ ସ୍ପଟ୍ ମେରିଟ୍ ଲିଷ୍ଟ, ତେବେ ତାକୁ ମୁଁ ଦୂରୀଭୂତ କରିବି, ଆପଣଙ୍କୁ ଜଣାଇଦେବି କେବେ କ'ଣ ମେରିଟ୍ ଲିଷ୍ଟ ଆସିବ ଏବଂ ତାର ନେକ୍ସଟ ପ୍ରୋସେସ୍ ସ୍ପଟ୍ରେ କେମିତି କ'ଣ ରହୁଛି ଏବଂ ସେକେଣ୍ଡ ସ୍ପଟ୍ ଆସିବ କି ନାହିଁ ବା ସେକେଣ୍ଡ ସ୍ପଟ୍ ଭ୍ୟାକାନ୍ସ ଆସିବ କି ନାହିଁ ଏବଂ ଆପଣ ଆପ୍ଲାଏ କରିବେ କି ନାହିଁ। ତେବେ ଦେଖନ୍ତୁ, ଏଠାରେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ମୁଁ ପଳେଇ ଆଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ କି ଡେଟ୍ସ ଅଛି। ତେବେ ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ମେନସନ୍ ହେଇଛି ଆପଣଙ୍କର କ'ଣ ନା ଯେଉଁ ଦେଖନ୍ତୁ ଅଛି ନା ଆମର 18 ଅକ୍ଟୋବର ଦିନ 4ଟା ବେଳେ publication of provisional allotment of seats ବା ସ୍ପଟ୍ ରାଉଣ୍ଡ। ଅର୍ଥାତ୍ ଯେଉଁ ସ୍ପଟ୍ ରାଉଣ୍ଡରେ ଯେଉଁ ପିଲାମାନେ ଯାଇକି ରିପୋର୍ଟିଂ କରିକି ଆଇଲେ, ଏଠି ଦେଖିପାରୁଥିବେ 11ରୁ ଯେଉଁ 12 ଥିଲା ରିପୋର୍ଟିଂ, ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ସିଲେକ୍ଟ ହେଇଥିଲେ ବା ଲିଷ୍ଟରେ ନାଁ ହେଇଥିଲେ, ସେମାନେ ଯାଇକି ରିପୋର୍ଟିଂ କରିବାର ଥିଲା। ସେଇ ଦେଖନ୍ତୁ, ରିପୋର୍ଟିଂ ସରିଲା ପରେ 18 ଅକ୍ଟୋବର ଦିନ ବା ଆସନ୍ତା 18 ଅକ୍ଟୋବର ଦିନ 4ଟା ବେଳେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସିବ, ଯେଉଁମାନେ ସ୍ପଟ୍ ରାଉଣ୍ଡରେ ସିଲେକ୍ଟ ହେଲେ। ଏବଂ ସେମାନଙ୍କର ସ୍ପଟ୍ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ କ'ଣ କରିବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ 19 ଅକ୍ଟୋବରରୁ 20 ଅକ୍ଟୋବର ଭିତରେ, ଅର୍ଥାତ୍ 19 ଅକ୍ଟୋବର ଏବଂ 20 ଅକ୍ଟୋବର, ଏଇ 2 ଦିନ ଭିତରେ ସେମାନେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ସ୍ପଟ୍ରେ ସିଲେକ୍ସନ୍ ହେଇଥିବ, ସେମାନେ ଯାଇକି ସେଠାରେ ରିପୋର୍ଟିଂ କରିବେ ବା ନିଜର ଡକୁମେଣ୍ଟ ଭେରିଫାଇ କରିକି ଆସିବେ। ଏବଂ 21 ଅକ୍ଟୋବର ଦିନ ଦେଖନ୍ତୁ, ଆପଣଙ୍କର ଯେଉଁ ପୁଣି ଡାଟା ଅପଡ଼େସନ୍ ହେଇଯିବ, କେତେ କ'ଣ ସିଟ୍ ବଳୁଛି କ'ଣ ନାହିଁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କାହାର ସ୍ପଟ୍ରେ ହେଲା କିମ୍ବା ନାହିଁ। ତେବେ ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ ପିଲାଙ୍କର ବଡ଼ ପ୍ରଶ୍ନ ହେଉଛି କି ସେକେଣ୍ଡ ସ୍ପଟ୍ ସାର୍ ଆସିବ କି ନାହିଁ। ତେବେ ଏଠି ଦେଖନ୍ତୁ, ମୁଁ କହି ରଖିବି, ସେକେଣ୍ଡ ସ୍ପଟ୍ ଡିପେଣ୍ଡ କରୁଛି କେତେ ସିଟ୍ ଫାଙ୍କା ରହୁଛି। ଧରି ନିଅନ୍ତୁ ସପୋଜ୍ ଗୋଟେ ଜାଗାରେ ଓଡ଼ିଆରେ ଅଲ୍ ଓଭର ଓଡ଼ିଶାରେ ଧରି ନିଅନ୍ତୁ 120ଟି ସିଟ୍ ଫାଙ୍କା ଅଛି ଏବଂ 120ଟାରୁ ଧରି ନିଅନ୍ତୁ 75 ଜଣ ଆଡ଼ମିସନ୍ କଲେ। ତ 75 ଜଣ ଯେଉଁ ଆଡ଼ମିସନ୍ କଲେ, ତ ଆଉ 45ଟା ସିଟ୍ ବଳି ଯାଉଛି। ତେବେ ସେଇ 45ଟା ସିଟ୍ ଯେଉଁ ବଳି ଯାଉଛି, ତ ବା ସେ 55 ସିଟ୍ଟା ଯେଉଁ ବଳୁଛି, ଯେଥିରେ ବି ସିଟ୍ ବଳୁଛି, ଯେତିକି ଆଡ଼ମିସନ୍ କଲା ପରେ ଯଦି ସିଟ୍ ବଳୁଛି, ତାହେଲେ ସେକେଣ୍ଡ ସ୍ପଟ୍ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏମିତି ବି ଇଭେନ୍ ହେଇଛି ପୂର୍ବ ବର୍ଷ ବା ଗତ ବର୍ଷ ମାନଙ୍କରେ କି ସ୍ପଟ୍ ସିଲେକ୍ସନ୍ ସରିଲା ପରେ ମଧ୍ୟ ସିଟ୍ ବଳି ଯାଉଥିଲା, ଗୋଟେ, ଦୁଇଟା, ତିନିଟା ଏମିତି ବଳିଲେ ସ୍ପଟ୍ 3, 4, 5, 6 ପର୍ଯ୍ୟନ୍ତ ମଧ୍ୟ ସ୍ପଟ୍ ରାଉଣ୍ଡ ଚାଲେ। ତ ସେଇଟା ଡିପେଣ୍ଡେଣ୍ଟ କରେ ପିଲା କେତେ ସ୍ପଟ୍ ପାଉଛନ୍ତି ଏବଂ କେତେ ଆଡ଼ମିସନ୍ ନେଉଛନ୍ତି। ତେଣୁକରି ଅପେକ୍ଷା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣ ଯଦି ଶେଷ ପର୍ଯ୍ୟନ୍ତ ଲାଗିବେ, ତାହେଲେ ଆପଣ ଗୋଟେ ସିଟ୍ ପାଇପାରିବେ। ତେଣୁକରି ଆଶା ଜମା ଛାଡ଼ନ୍ତୁନି, ଆଶାକୁ ରଖନ୍ତୁ। ଦେଖନ୍ତୁ, ଯଦି ନଚେତ ନହେଲା, ଯେପରି ଗୋଟେ ଗୋଟେ ପିଲା ଗଳି ପଡ଼ିଲେ ଆଉ ଥରେ ଯେମିତି ଉଠିକି ଚାଲେ, ସେଇଭଳିଆ ନିଜର ପ୍ରଚେଷ୍ଟା ଆରମ୍ଭ ରଖନ୍ତୁ ଏବଂ ଯଦି ଏ ବର୍ଷ ନ ହେଉଛି, ନେକ୍ସଟ ଇୟର୍ ଆପଣଙ୍କର ଯାହାହେଲେ ବି ହେବ। ତେବେ ଆପଣମାନେ ସବୁ ଜାଣିପାରିଲେ ସ୍ପଟ୍ର ଡେଡ଼ଲାଇନ୍ କେବେ କ'ଣ ଆସିବ। ଯଦି ଆହୁରି ବି କିଛି ମନରେ ପ୍ରଶ୍ନ ଅଛି ବା ଯେତିକି ଦ୍ୱନ୍ଦ୍ୱ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣଙ୍କ ପାଇଁ ସେ ରିଲେଟେଡ଼ କିଛି କିଛି ଭିଡ଼ିଓ ଆଣିପାରିବି। ତେବେ ସେ ପର୍ଯ୍ୟନ୍ତ ମୋତେ ସେତିକି ଭଲ ପାଇବା ଦେଇ ରଖିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସେତିକି ସପୋର୍ଟ କରିଥାନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।